ଶ୍ରୀ ଅରବିନ୍ଦ। ଆଜିର ଏଇ ଆଲୋଚନା ଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି ଏବଂ ଆଜିର କାର୍ଯ୍ୟକ୍ରମର ସଞ୍ଚାଳକ, ବ୍ୟବସ୍ଥାପକ ଆମ ସମସ୍ତଙ୍କର ଚିରପରିଚିତ ଋଷିକେଶ ଭାଇ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଖୁବ ସୁନ୍ଦର ଭାବରେ ନିରୁପମା ଆପା ଏବଂ ମନୋରମା ଆପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ବିଗତ ଦିନରେ ସେଇ ତ୍ୟାଗ ତପସ୍ୟାର କଥା କହୁଥିଲେ, କିଭଳି ତ୍ୟାଗ ଯୋଡ଼ି ହେଇ ରହିଛି ତପସ୍ୟା ସହିତ ଏବଂ ତପସ୍ୟା ଯୋଡ଼ି ହେଇ ରହିଛି ତ୍ୟାଗ ସହିତ। ସେଥିରେ ଗୋଟେ କଥା ରହିଛି, an unbridled enjoyment by the senses can never be the trait of anyone living the life of the spirit. ଅଧ୍ୟାତ୍ମ ଜୀବନ କହିଲେ ଆମେ ବୁଝୁଛୁ ଗୋଟେ ଆତ୍ମାକୁ ନେଇ ବଞ୍ଚୁଥିବା ଜୀବନ। ଆତ୍ମାର ଅଧୀନରେ ଯେଉଁ ଜୀବନଟି ବଞ୍ଚାଯାଏ, ସେଇ ଜୀବନଟିକୁ ଆଧ୍ୟାତ୍ମିକ ଜୀବନ କୁହାଯାଏ। ଆଉ ଗୋଟେ ଜୀବନ ସହିତ ଆମେ ବହୁତ ପରିଚିତ, ସେଇଟା ହଉଛି ନିଜର ଇନ୍ଦ୍ରିୟ ମାନଙ୍କୁ ନେଇ ବଞ୍ଚିବାର ଜୀବନ। ଏବଂ ସେ ପୁଣି ଭାରି ନିରଙ୍କୁଶ, ଅନବ୍ରିଡିଲ୍ଡ ଏନ୍ଜୟମେଣ୍ଟ। ଏଇ କିଛି ସମୟ ଆଗରୁ ଜଣେ ଅତି ବୟସ୍କ ପ୍ରଫେସରଙ୍କ ସହିତ କଥା ହଉଥିଲି, ଏଜେଡ୍ ଆବାଉଟ 80+। ସେ କହୁଛନ୍ତି, ମୁଁ ଖାଦ୍ୟଟା ମୁଁ ଦେଖିଲେ ମୋଟେ କଣ୍ଟ୍ରୋଲ କରିପାରୁନି। ମୁଁ କହିଲି, ଦେଖନ୍ତୁ, ରାତିରେ ଖାଦ୍ୟ ହଜମ ହୁଏନି, ଆପଣ ଖାଇଲା ମାନେ ଦେହ ଖରାପ ହବ। ସେ କହୁଛନ୍ତି, ମୁଁ କଣ କରିବି, ମୁଁ ତ ଯେତେ ଚେଷ୍ଟା କରୁଛି ସେଇଟାକୁ ସଂଯମ କରିବା ପାଇଁ ହଉନାହିଁ। କିଛି ଯଦି ମୋ ପାଖକୁ ଆସୁଛି ତାହେଲେ ମୁଁ ଖାଇଦଉଛି। ଏକୁ କଣ କହିବ? ଅନବ୍ରିଡିଲ୍ଡ ଏନ୍ଜୟମେଣ୍ଟ, ଏକାଥରେ ନିରଙ୍କୁଶ ଉପଭୋଗ। ମତେ ଈଶ୍ୱର ଜିହ୍ୱାଟେ ଦେଇଛନ୍ତି, ଖାଦ୍ୟ ଖାଇବାର ଲାଳସା ବି ଅଛି, ଖାଦ୍ୟ ମାନେ ଖାଇଲା ବେଳେ ଆମକୁ ଖୁସି ବି ଲାଗୁଛି, ଠିକ ଅଛି। ସେଭଳି ଗୋଟେ ସାମର୍ଥ୍ୟ ଆମକୁ ଦିଆଯାଇଛି ବୋଲି ଯେ ତାର ଏକାଥରେ ନିରଙ୍କୁଶ ଅପବ୍ୟବହାର ହବ, ସେପରି ତ କିଛି ମାନେ ନାହିଁ। ତାହେଲେ ଆମକୁ ବିଦ୍ୟା, ବୁଦ୍ଧି, ଜ୍ଞାନ କାହିଁ ଦିଆଯାଇଛି? କିନ୍ତୁ ମଣିଷ କଣ କରେ ନା, କୋଉ ବାଟରେ ଜୀବନଟି ବଞ୍ଚିବ, କୋଉଟା ଜୀବନର ଧାରା, କୋଉଟା ଜୀବନର ପଥ, ମୁଁ ମୋର ଇନ୍ଦ୍ରିୟ ମାନଙ୍କ ସାଙ୍ଗରେ ଯିବି, ମୋ ପ୍ରାଣର ପଛରେ ଯିବି, ମୋର ମନ ପଛରେ ଯିବି, ଶରୀର ପଛରେ ଯିବି କି ଆତ୍ମା ପଛରେ ଯିବି। କିନ୍ତୁ ଇଏ ତ ଏକ ସର୍ବନିର୍ଦ୍ଧାରିତ ସତ୍ୟ ଯେ ମତେ ଆତ୍ମାର ଅଧୀନ ହେଇକି ଜୀବନ ବଞ୍ଚିବାକୁ ପଡିବ, ଯେ ସ୍ପିରିଟ ଲାଇଫ, ସ୍ପିରିଚୁଆଲ ଲାଇଫ। ତେଣୁ କେହି ଜଣେ କହୁଥିବ ମୁଁ ଆଧ୍ୟାତ୍ମିକ ଜୀବନ ବଞ୍ଚୁଛି, ଅଥଚ ପ୍ରାଣ, ମନ, ଶରୀର, ଇନ୍ଦ୍ରିୟ ଗୁଡ଼ିକର ପ୍ରଭାବ ଭିତରେ ରହିଛି, ଏହା ସମ୍ଭବ ନୁହେଁ। କେମିତି ହବ? ମୁଁ ଗୋଟିଏ ପାଦ ଅନ୍ଧକାରରେ, ଗୋଟିଏ ପାଦ ଆଲୋକରେ ରଖିପାରିବି ନାହିଁ। I have to renunciate. ମତେ ଗୋଟେ ଛାଡ଼ିବାକୁ। ତେଣୁ ମୁଁ ଯେତେବେଳେ ଆତ୍ମାର ଜୀବନ ବଞ୍ଚିବି, ଆଧ୍ୟାତ୍ମିକ ଜୀବନ ବଞ୍ଚିବି, ମତେ ଆତ୍ମାର ଗୁଣ ଗୁଡ଼ିକ ଧାରଣ କରିବାକୁ ପଡ଼ିବ। ଆଉ ଆତ୍ମାର ଗୁଣ କେତେ ପବିତ୍ର, ଆତ୍ମାର ଗୁଣ କେତେ ସୁନ୍ଦର, ସେ କଥାଟି ଆମେ ଜାଣିଛନ୍ତି। And if that is so, ଯଦି ଏ କଥାଟି ସତ, we have to be absolutely clear on one point. ଗୋଟିଏ ଦୃଷ୍ଟିରୁ ଆମେ ବହୁତ ସ୍ପଷ୍ଟ ହେଇଯିବା, ଗୋଟିଏ ଦୃଷ୍ଟିରୁ। ତାହେଲେ ସେ କଣ, ସେ ସମ୍ବନ୍ଧ କଣ, ସେ ଦୃଷ୍ଟିଟି? ଦୃଷ୍ଟିଟି ହେଲା ତ୍ୟାଗ ଆଉ ଉପଭୋଗ, ଏ ଦିଟା ଭିତରେ ସମ୍ବନ୍ଧଟା କଣ? ଆଉ ବିଶେଷ କରି ଆମେ ଯୋଉ ପଥରେ ଅଛୁ, ପୂର୍ଣ୍ଣାଙ୍ଗ ଯୋଗର ପଥରେ, ସେଇଠି ଆମ ହୃଦୟର, ଆମ ପ୍ରାଣର, ଆମ ମନର ଯୋଉ ସବୁ ଗତିବିଧି ଗୁଡ଼ିକ ହଉଛି, ତା ସହିତ ଆମ ଉପଭୋଗ, ସାଧାରଣ ଜୀବନର କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ଜଡ଼ିତ ହେଇକି ରହିଛି। ତେଣେ ଆମେ ଗୋଟେ ଆଧ୍ୟାତ୍ମିକ ଜୀବନର ସୁପରଲେଟିଭିଟି, ତାର ଯୋଉ ଗୁରୁତ୍ୱର ଅତି ଅତି ମହାନତାକୁ ଆମେ ଗ୍ରହଣ କରିଛୁ। ତାହେଲେ ଏ ମଝିରେ କୋଉଠି ରହିଛି ସମ୍ବନ୍ଧ? What is the mutual relationship?
ଏ ଦିଟା ଭିତରେ ପାରସ୍ପରିକ ସମ୍ବନ୍ଧଟି କଣ? ତାପରେ ଆମେ ବେଳେ ବେଳେ what do we mean by enjoyment and possession, and what is to us the real connotation of renunciation? ଏଠି କେବଳ ଏନ୍ଜୟମେଣ୍ଟ ଆସେନି, ଏନ୍ଜୟମେଣ୍ଟ ସାଙ୍ଗରେ ଆସେ ପୋଜିସନ। ଆମେ ଯୋଉ କଥାଟିକୁ ଏନ୍ଜୟ କରୁଥାଉ, ଧରନ୍ତୁ ଆପଣ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ଆପଣ ସେଇ ଜିନିଷଟାକୁ ଧରି ରଖିବାକୁ ଚେଷ୍ଟା କରିବେ। ଯଦି ଖାଦ୍ୟ ନ ମିଳିଲା, ଲୋକର ଗୋଟେ ପ୍ରକାର ଅସୁବିଧା ଆରମ୍ଭ ହୁଏ। ଆପଣ ଦେଖିବେ ଯୋଉମାନେ ନିଶା କରନ୍ତି, ଯଦି ନିଶାଟା ପଳେଇଲା କଣ ହବ? ମଣିଷର ପୁରା ମନ ମିଜାଜ ବିଗିଡ଼ିଯିବ। ବଡ ବଡ ନିଶା କଥା ଛାଡନ୍ତୁ, ବଡ ନିଶାରେ ତ ଲୋକ ପାଗଳ ହେଇଯାଏ, ମାନେ ନିଜକୁ ଛୁରୀ ବୁଝିଦବ ଦରକାର ପଡ଼ିଲେ। କିନ୍ତୁ ଛୋଟ ନିଶା, ପାନ ଯୋଉମାନେ ଖାଆନ୍ତି ସେମାନେ ବି ଜାଣନ୍ତି ଯେ ପାନ ଯଦି ଧରନ୍ତୁ 2 ଘଣ୍ଟା ମିଳିଲାନି, ଦୋକାନ ବନ୍ଦ ଅଛି, ପାନ ସରିଯାଇଛି କି ଚୂନ ସରିଯାଇଛି କି କଣ ଗୋଟେ ସରିଯାଇଛି, ତ ଆପଣ ପାଉନାହାନ୍ତି, ତ ଆପଣଙ୍କୁ କେତେ ଖରାପ ଲାଗେ। ତ ଏନ୍ଜୟମେଣ୍ଟ ସହିତ ପୋଜିସନଟା ସବୁବେଳେ ଯୋଡି ହେଇକି ରହିଛି। ଆଉ ଯୋଉଠି ପୋଜିସନ ହବ ସେ ଜାଗାରେ ସବୁ ବିଭ୍ରାଟ ଗୁଡ଼ିକ ଲାଗୁ ହବ। ଏ ବିଷୟରେ ଆମେ ତ ପ୍ରଭୁଙ୍କର ମାଙ୍କର ଲେଖା ଗୁଡ଼ିକ ପଢୁଛନ୍ତି, ବିଶେଷ କରି ପ୍ରଭୁଙ୍କର ଲେଖା। ତ ଏଇଠି ମୋର ଗୋଟେ ଛୋଟ କାହାଣୀ ମନେ ପଡୁଛି। ଛୋଟ ଛୁଆମାନଙ୍କୁ ସେ କାହାଣୀଟି ମୁଁ କେବେ କେବେ କହେ, ଅବଶ୍ୟ ଭାରି ଦରକାରୀ କାହାଣୀ, ଭାରି ଦରକାରୀ କାହାଣୀ ଆମ ଜୀବନ ପାଇଁ। ମୁଁ ଗୋଟେ ସ୍କୁଲକୁ ଯାଇଥିଲି, ସେ ସ୍କୁଲର ଜଣେ ସେକ୍ରେଟାରୀ ଅଛନ୍ତି, ଆଉ ସିଏ ଯେତିକି ସମୟ ଦେବା କଥା ଦଉନାହାନ୍ତି ବା ଯୋଉ ବା ଢଙ୍ଗରେ କାମ କରିବା କଥା ସେଇ ଢଙ୍ଗରେ କାମ କରୁନାହାନ୍ତି। ତେଣୁ ଲୋକମାନେ ଚାହୁଁଛନ୍ତି ଯେ ହି should go, ସେ ଛାଡ଼ନ୍ତୁ। ହେଲେ ସିଏ ତାଙ୍କ ଅହଙ୍କାର ସହିତ ଆଟାଚ, ଯେ ମୁଁ ଏତେ ପରିଶ୍ରମ କରିଛି, ଏତେ କଷ୍ଟ କରିଛି, ଏତେ ବର୍ଷ ହେଲା ରହିଛି, ତ ମୁଁ କଣ ଲୋକଙ୍କ କଥାରେ ଛାଡ଼ିଦେବି? ସେଇ ଝଗଡ଼ାଟା ତ ସବୁବେଳେ ରହିଛି, ପୋଜିସନ କାଳ କାଳ ଧରି ରହିଛି। ମାନେ ମାଲିକାନା ଛାଡ଼ିଦେବାଟା ଏଇଟା କାହାରି ଦ୍ଵାରା ସମ୍ଭବ ହଉନାହିଁ। ଧର ଯେତେବେଳେ ସେ ଉଦାହରଣ ବି ମୁଁ ଆପଣଙ୍କୁ ଦିଏ, ଗୋଟେ ଶାଶୁ ଯେତେବେଳେ ନୂଆ ବୋହୂଟି ଆଣେ, ତାର ରୋଷେଇ ଘର ସେ ମାଲିକାଣୀ, କିନ୍ତୁ ଯେତେବେଳେ ବୋହୂଟି ଆସି ମାଲିକ ହେବାକୁ ଚେଷ୍ଟା କରେ, ସେ ତାକୁ ଛାଡ଼ିବନି। ଏଠି ବି ଅଥରିଟିର ପ୍ରୋବ୍ଲେମ ହୁଏ। ପୋଜିସନ ସହିତ ଏନ୍ଜୟମେଣ୍ଟର ସମ୍ବନ୍ଧ ଦୃଷ୍ଟିରୁ କାହାଣୀଟି ହେଲା ଯେ ଗୋଟେ ଛୋଟ ଛୁଆ ଥିଲା, ଏକଦମ ଛୋଟ ଛୁଆଟେ। ଗୋଟେ ମା କହିଲା ଯେ ଏ ଛୁଆଟି ମୋର। ତା କିଛି ସମୟ ପରେ ଆଉ ଗୋଟେ ମାନେ ଜଣେ ମହିଳା ଆସିଲେ ଆଉ ସେ ଜିଦ୍ କଲେ ଇଏ ଛୁଆଟି ମୋର। ସେଇଠୁ ତାଙ୍କ ଭିତରେ ଝଗଡ଼ା ବହୁତ ସ୍ତରକୁ ଗଲା। ଆଉ ସେତେବେଳେ ତ DNA test କରିବାର ପ୍ରୟୋଜନ ନଥିଲା। ଯଦି ସେ ଆଜିକାଲି ସମୟ ହେଇଥାନ୍ତା DNA test ହେଇଯିବ, କିଏ ପ୍ରକୃତରେ ଛୁଆକୁ ଜନ୍ମ ଦେଇଛି। ଅତୀତରେ ଦେବକୀ ଆଉ ଯଶୋଦାଙ୍କ ଭିତରେ ସେଇ ଲଢେଇ ହେଇଥିଲା, ଆଉ ସେ ଲଢେଇର ପରିଣାମ ସବୁ ଆପଣ ଜାଣିଛନ୍ତି। ସେମାନେ ତ ନିଷ୍ପତ୍ତି କରି ନ ପାଇଲେ, ଆରେ ଜଣେ କହୁଛି ଇଏ ମୋ ପିଲା, ଆଉ ଜଣେ କହୁଛି ଏଇଟା ମୋ ପିଲା, ତ ଦେଖିନାହାନ୍ତି କେହି, କିଏ ଜାଣିବ ଯେ। ହଠାତ୍ ଗଣ୍ଡଗୋଳଟି ଆରମ୍ଭ ହେଲା ଆଉ ସେଟା ବଡ ରୂପ ନେଲା। କିଛି ଲୋକ କହିଲେ ନାଇଁ ନାଇଁ ଇଏ ହଉଛି ଏଇ ଲୋକର ପୁଅ, ସେ ଆଉ ଜଣେ କହିଲା ନାଇଁ ନାଇଁ ସେ ସେଇ ଲୋକର ପିଲା। ତ ଶେଷରେ ଜଣେ ସାଧୁଙ୍କ ପାଖକୁ ସେମାନେ ଗଲେ ଦୁଇ ଜଣ। ସେଠୁ ସାଧୁ ସବୁ ଶୁଣିଲେ। ସେ କହିଲା ପରେ କେମିତି ଆର ନିର୍ଣ୍ଣୟ ହବ, ପିଲାଟି କାହାର? ଆଚ୍ଛା ଠିକ ଅଛି, ଗୋଟେ କାମ କରିବା, ତମେ ଦି ଜଣ ଦିଟା ପିଲାର ଦି ଆଡୁ ଟାଣ, ମାନେ ଜଣେ ଇଏ ହାତ ଡାହାଣ ହାତରେ ଟାଣିବ, ଜଣେ ବାଁ ହାତରେ ଟାଣିବ, ଆଉ ଯିଏ ଟାଣିକି ପିଲାଟାକୁ ନେଇଯିବ ପିଲାଟା ତାର ହେଇଯିବ। ଆଉ କଣ କରିବା, କିଛି ତ ନିଷ୍ପତ୍ତି ହେଇପାରୁନି। ଯିଏ ତାର ବଳ ଯାହାର ଅଧିକ ସେ ଟାଣିକି ନେଇଯିବ ପିଲାକୁ, ଆମେ କଣ କରିବା? ଯେତେବେଳେ ସାଧୁ ଏକଥାଟା କହିଲେ, ସେଇଠୁ ଏଇ ଯୋଉ ବଳ କଷା କଷି ଟଣାଟଣିଟା ଆମ ଭିତରେ ହୁଏ କି ନାହିଁ? ପକ୍କା ହୁଏ ନା, କିଏ ଟାଣିକି ନେଇପାରୁଛି, ଯାହାର ବଳ ବେଶୀ, ଯାହାର ସଂଖ୍ୟା ବେଶୀ, ସେ ଟାଣିକି ନେଇ ପଳାଏ।
ଧରନ୍ତୁ ଆପଣ ସେକ୍ରେଟାରୀ ହେଇଛନ୍ତି, ଆପଣ ପଛରେ 25 ଲୋକ ଅଛନ୍ତି, ଆଉ ଯୋଉମାନେ ବିରୋଧ କରୁଛନ୍ତି ତାଙ୍କ ପଛରେ 5 ଜଣ ଅଛନ୍ତି, କୋଉଠି ସେ ପାରିବ? ରାଜନୀତିରେ ଦେଖୁନାହାନ୍ତି। ତ ସେଇଠୁ ଦି ଜଣ ଟାଣିଲେ ପିଲାଟାକୁ, ହେଲେ କଷ୍ଟଟା କାହାକୁ ହବ? ଯେତେବେଳେ ଟଣା ଭିଡା ହବ, କଷ୍ଟଟା କାହାକୁ ହବ? ପିଲାଟାକୁ। ପିଲା ତାର କାନ୍ଦିଲା। ପିଲା ଯେମିତି କାନ୍ଦିଲା, ସେଇଠୁ ଗୋଟେ ମା ଛାଡିଦେଲା। ଛାଡିଦେଲା ତ ସେଇଠୁ ଋଷି ତ ନା ସାଧୁ ତ ଆଗରୁ କହିଛନ୍ତି ଯେ ଯିଏ ଟାଣିକି ନେଇଯିବ ପିଲାଟା ତାର। ବର୍ତ୍ତମାନ ଯୋଉ ଲୋକମାନେ ସବୁ ଥିଲେ ତାଙ୍କୁ ସାଧୁ ପଚାରିଲେ, କହିଲେ ଆଚ୍ଛା ଦେଖ, ଏବେ ପିଲା କାହାର ବୋଲି ତମେ ଜାଣିଲ? ସେ କହୁଛି ଯିଏ ଛାଡିଦେଲା ତାରି ପିଲା, କାହିଁକିନା ସିଏ ପିଲାର କାନ୍ଦଟିକୁ ସହି ପାରିଲାନି। ସେ କହିଲା ଛାଡ, ମୋ ଛୁଆ କଷ୍ଟ ନଉ ତ, ଆମ ହାତର ମୋ ଛୁଆର ହାତ ଭାଙ୍ଗିଯିବ, ହାତ ଉପୁଡିଯିବ, ଅପାହିଜ ହେଇଯିବ, ମୋର ଦରକାର ନାହିଁ, ସେ ଭଲରେ ଥାଉ। ତେଣୁ ଯିଏ ରେନନ୍ସିଏଟ କରିପାରେ, ଯିଏ ତ୍ୟାଗ କରିପାରେ, ସିଏ ହିଁ ଭଲ ପାଇଥାଏ। ଯିଏ ମାଡି ବସେ, ପୋଜେସ୍ କରେ, ସିଏ କେବେ ମା ନୁହେଁ। ଏଇ କଥାଟି ସାଧୁ କହିବା ପରେ ସବୁ ଲୋକ ବାଧ୍ୟ କଲେ ଯେ ପିଲା ଯାହାର ସିଏ ନବ, ତେଣୁ ଯିଏ ଟାଣିକି ନେଇଯାଇଛି ତ ହବନି। ଏଇଠି ଦୁଇଟି ଜଣଙ୍କ ଭିତରେ ଲଢେଇ ହଉଛି ଆମ ଭିତରେ। ଗୋଟେ ହଉଛି ସେନ୍ସେସ୍, ଆମର ଅଶୁଦ୍ଧ ମନ ପ୍ରାଣ, ଆଉ ଅନ୍ୟଟି ହଉଛି ଆତ୍ମା। ଆତ୍ମା ଭଦ୍ରଲୋକ, ସେ ନୀରବ ରହିଥାଏ, ସେ ମୋଟେ ଆଙ୍କ ସାଙ୍ଗରେ ଜିଦ୍ ଲଢାଏନି। ସବୁବେଳେ ଜିଦରେ ପ୍ରାଣ, ମନ ଆଉ ଇନ୍ଦ୍ରିୟ ଗୁଡ଼ିକ ଜିତି ଯାଆନ୍ତି ସବୁବେଳେ, ସବୁବେଳେ ଜିତିଯିବେ। ଏକରେ ତାଙ୍କ ସଂଖ୍ୟା ଅଧିକା, ଦୁଇରେ ତାଙ୍କ ବଳ ଅଧିକ। ଆତ୍ମା ନୀରବ। ତେଣୁ ବର୍ତ୍ତମାନ ମଣିଷ ଯିବ କୁଆଡେ? ଯଦି ତାର ଭଲ ପାଇବାଟି ଥିବ ତାହେଲେ ସେ ବୁଝିପାରିବ ଯେ ମୁଁ ମୋ ଜୀବନଟାକୁ କୋଉ ପଥରେ ନେବି। ଏବଂ ଗୋଟେ ଜେନୁଇନ ସ୍ପିରିଚୁଆଲ ଲାଇଫ ଯଦି ଆମ ଜୀବନର ଲକ୍ଷ୍ୟ ହେଇଥାଏ, ଏଇ ଯୋଗ୍ୟ ଆଧ୍ୟାତ୍ମିକ ଜୀବନଟାକୁ ଦେଖାଯାଇଛି ଆଧ୍ୟାତ୍ମିକ ଯୋଉମାନେ ପଥର ଆଗରେ ଯାଇଛନ୍ତି ଅତୀତରେ ବା ପୂର୍ଣ୍ଣାଙ୍ଗ ଯୋଗର ରେ ଏଟାକୁ ଦର୍ଶନ କରାଯାଇଛି, ତାହେଲେ ଆମେ ପ୍ରଥମରୁ ନିଷ୍ପତ୍ତି କରିନେବା ଯେ there should not be the slightest doubt about there should not be ଗୋଟେ slightest doubt କଣ ସେ ଡାଉଟଟି? That Shri Arvind ଏ ସମ୍ପର୍କରେ ଯାହା କହିଛନ୍ତି ସେ କଥାକୁ ଜାଣିବା ପରେ, ସେ କଥାକୁ ଶୁଣିବା ପରେ ଆଉ ଦ୍ୱିତୀୟ ନିଷ୍ପତ୍ତି ହେଲା ଭଳି କିଛି କଥା ନାହିଁ। ଆଉ ଥରେ ମୋ ହିସାବରେ, ମୋ ସୁବିଧା ଅନୁସାରେ, ମୋର ଚାହିଁବା ଅନୁସାରେ ବା ମୋ ପ୍ରାଣ ମନର ଦାବି ଅନୁସାରେ ମୁଁ ଆଉ ଗୋଟେ ପଥ ବାଛି ନେବି, ଆଉ ଗୋଟେ କମ୍ପ୍ରମାଇଜ କରିନେବି, ମୁଁ ଗୋଟେ ମଧ୍ୟବର୍ତ୍ତୀ କଥା ଚିନ୍ତା କରିବି, ସେମିତି କିଛି କଥା ନାହିଁ। ଆଉ ସେକେଣ୍ଡ ପ୍ଲେସ୍ ନାହିଁ ଆପଣଙ୍କ ଆଗରେ। ସେ କଣ କହୁଛନ୍ତି? ସିନ୍ଥେସିସ୍ ଅଫ ଯୋଗର ବହିର 311 ପୃଷ୍ଠାରେ ଗୋଟେ ଧାଡ଼ି ସେ ଲେଖୁଛନ୍ତି। ସେ କହୁଛନ୍ତି, by renunciation we seize upon the falsehoods. ଜଣେ ଯେତେବେଳେ ତ୍ୟାଗର ଜୀବନ ଭିତରକୁ ଯାଏ, ତ୍ୟାଗ ଭୂମି ଭିତରକୁ ଯାଏ, ସ୍ୱାଭାବିକ ଭାବରେ ସେ ଅନେକ ଗୁଡ଼ିଏ ଫଲସୁଡ ଭିତରୁ ରକ୍ଷା ପାଇଯାଏ। ପ୍ରକୃତରେ କଣ ହୁଏ କି, ଆପଣ ମନେ କରନ୍ତୁ ଗୋଟେ ଅନୁଷ୍ଠାନର ଦାୟିତ୍ୱରେ ଅଛନ୍ତି, ହଜାରେ ଲୋକ ହଜାରେ କଥାରେ ଆପଣଙ୍କୁ ବିବ୍ରତ କରୁଛନ୍ତି। ଯେତେବେଳେ କହିବେ ନାଇଁ ରେ ଭାଇ, ତମେ ତମର ସେ ଝାମେଲାରେ ତମର ଅଛ ଥାଅ, ମୁଁ ମାଙ୍କ ଛଡା ଆଉ କୋଉ ଜାଗାକୁ ଯିବାର ନାହିଁ, ତାହେଲେ କଣ ହବ ନା ଆପଣ ଅନେକ ଗୁଡେ ଫଲସୁଡ କବଳରୁ ରକ୍ଷା ପାଇଯିବେ। ସେ ଦାଅ ପେଚ, ଝାମେଲା, ଚକ୍ରାନ୍ତ, ଶଠତା, pluck off their roots and cast out them out of your way so that they shall be no longer hampered by their persistence. ତେଣୁ ମୂଳ କଥା ଅଛି ସେଗୁଡ଼ିକର ମୂଳକୁ ଛାଡ଼ିବା, ଉପାଡ଼ିବା, ତାକୁ ଏପରି ଭାବରେ ତ୍ୟାଗ କରିବା ସେଭଳି ଭାବରେ ସେମାନେ ତାଙ୍କର ଯୋଉ ପରସିଷ୍ଟେନ୍ସ ଦ୍ୱାରା, ତାଙ୍କର କଣ୍ଟିନ୍ୟୁଆଲ ଯୋଉ ଏଫର୍ଟ ରହିଛି ଆମକୁ ହାମ୍ପର କରିବାର, ଅସୁବିଧାରେ ପକାଇବାର, ସେଇଟା ସେ କରିପାରିବେନି। ଆଉ ସେମାନଙ୍କର ଗୋଟେ ରେକରେନ୍ସ ବି ରହିଛି, ରେଜିଷ୍ଟେନ୍ସ ବି ରହିଛି, ବାରମ୍ବାରତା ରହିଛି, ପ୍ରତିରୋଧ ରହିଛି। ସେ ଗୋଟେ ବଡ ଅପଶକ୍ତି, ଅପକୃଷ୍ଟ, ମାନେ ଗୋଟେ ଚାରିକଡ଼େ ସେମାନେ ସେ ଦି ତିନିଟା ଜାଗାରେ ସେଗୁଡ଼ିକ ଭାରି ପାଦ ପସରେଇକି ଥାନ୍ତି, ଯୋଉଠି ପାୱାର ରହିଛି, ଯୋଉଠି ମନି ରହିଛି, ଏଇସବୁ ଜାଗାରେ ସେମାନଙ୍କର ବହୁତ ଚଳାଚଳ ହଉଥାଏ। ସେଥିପାଇଁ କୁହାଯାଏ ନା, କାହିଁକି ବାଇବେଲରେ କୁହାଯାଇଥିଲା ଯେ ଗୋଟେ ଦରିଦ୍ର ଲୋକ ଖୁସିରେ ରହେ ତ ଗୋଟେ ଧନୀ ଲୋକ ଖୁସିରେ ରହିପାରେନି। କାହିଁକି ଧନ ଲୋକ ପାଖରେ ପାୱାର ଅଛି, ମନି ଅଛି, ତା ଚାରିପଟେ ସବୁ ନାନା ପ୍ରକାର ଚକ୍ରାନ୍ତ ହବ। ଏପରିକି ବାଇବେଲରେ କହୁଛନ୍ତି ଯେ ଗୋଟେ ଧନୀ ଲୋକ ଗୋଟେ ସୁଖର ରାଜ୍ୟ ମଧ୍ୟକୁ ପ୍ରବେଶ କରିବାଟା ସର୍ବାଦୌ କଷ୍ଟ। ଗୋଟେ ଛୁଞ୍ଚି ପଶା ଦେଇକି ଗୋଟେ ହାତୀ ପଛେ ପ୍ରବେଶ କରିଯିବ, କିନ୍ତୁ ଗୋଟେ ଧନୀ ଲୋକ ସେଇ ସୁଖର ରାଜ୍ୟକୁ ଯାଇପାରେନି, ଏପରି କୁହାଯାଇଛି। କାରଣ ତ ଶ୍ରୀ ଅରବିନ୍ଦକୁ ପଢିଲେ ଆମେ ସେଠି ଅଲଗା ପରିଭାଷା ନେବା। ଆପଣଙ୍କ ଧନକୁ ଆପଣ କେଉଁ ବାଟରେ ବ୍ୟବହାର କରନ୍ତି, ଆପଣ କେତେ ଡିଭାଇନ ୱେରେ ବଞ୍ଚନ୍ତି, ସତ୍ୟ ସହିତ ଆପଣଙ୍କର ପରିଚୟଟିକୁ କେତେ ଘନିଷ୍ଠ କରୁଛନ୍ତି, ଆପଣ ଆତ୍ମାର ଜୀବନ ଆଡ଼କୁ କେତେ ବେଶୀ ଆକର୍ଷିତ ହେଉଛନ୍ତି, ଏଇ ପୃଥିବୀର ଯୋଉ ପ୍ରଲୋଭନର ଜୀବନଟି ରହିଛି, ଯୋଉ ଏନଭାଇରନମେଣ୍ଟ ଗୁଡ଼ିକ ରହିଛି, ଯୋଉ ପ୍ରକାର ମାନେ କ୍ଷମତାର ଲଢେଇ ରହିଛି, ପାୱାର ପଲିଟିକ୍ସ ରହିଛି, ଆପଣ ତାଠାରୁ କେତେ ଦୂରରେ ଅଛନ୍ତି, କେତେ ବେଶୀ ଆପଣ ମାଙ୍କ ସହିତ ରହିଛନ୍ତି, ବହୁ କଥା ନିର୍ଭର କରୁଛି ଆମର ଏଇ ହାରମୋନି ଉପରେ। ତେଣୁ the happy and harmonious growth of our divine living ୟା ଉପରେ ନିର୍ଭର କରୁଛି। ଦେଖନ୍ତୁ, ଚକ୍ଷୁ ସତ୍ତା ତ ସମସ୍ତଙ୍କର ବଢିବ ସମୟକ୍ରମେ, କାହାର 5ଟା ଜନ୍ମ ଲାଗୁଛି, କାହାର ଗୋଟେ ଜନ୍ମରେ ହେଉଛି। କିନ୍ତୁ ଜୀବନଟିକୁ ସମନ୍ୱିତ କରିବା, ଜୀବନଟିକୁ ହାରମୋନିୟସ କରିବା, ଜୀବନକୁ ଗୋଟେ ଗ୍ରୋଥ ଦିଗରେ ନବା, ଏଇଟା ସମ୍ଭବ ହେଇପାରେ ନାହିଁ ଯେତେ ପର୍ଯ୍ୟନ୍ତ ଆପଣ ତ୍ୟାଗର ଭୂମି ଭିତରେ ପ୍ରବେଶ କରିନାହାନ୍ତି। Renunciation is an indispensable instrument of our perfection. ଶୁଣନ୍ତୁ, ଆମକୁ ଦେଖିବାକୁ ପଡିବ ଏଇ ଯୋଉ ରେନନ୍ସିଏସନ ର ମାତ୍ରାଟା ଏତେ ବଢି ଯାଇଥିଲା ଯେ ଲୋକେ ସବୁ ସଂସାର ଛାଡି ଯାଇକି ବାବାଜୀ କୋପିନି ପିନ୍ଧି ବୁଲୁଥିଲେ। ରେନନ୍ସିଏସନ ବି ତାର ଗୋଟେ ଏକ୍ସଟେଣ୍ଟ ଅଛି। ସେଇଟା ମୂଳ କଥା ଆନ୍ତରିକ ତ୍ୟାଗ କି ସେଇଟା ଗୋଟେ ବାହ୍ୟ ତ୍ୟାଗ। ମୁଁ ଯଦି ଗୋଟେ ରାଜ୍ୟକୁ ଛାଡିକି ଗଲି କି ମତେ ତଡି ଦିଆଗଲା, କିନ୍ତୁ ମୁଁ ଯାଇକି ଜଙ୍ଗଲ ଭିତରେ କେବଳ ରାଜ୍ୟ କଥାଟା ଭାବିବି, ରାଜସୁଖ ଗୁଡ଼ିକ କଥା ଭାବିବି, ତାହେଲେ ଏଇଟା କୋଉ ତ୍ୟାଗ ହେଲା? ତ୍ୟାଗ ହେଲା କି? ହେଲାନି ନା। ତେଣୁ ମୁଁ ଅନ୍ତର ଭିତରେ ସେଇ ତ୍ୟାଗର ପରଫେକ୍ସନ ମଧ୍ୟରେ ପ୍ରବେଶ କରିପାରିବି। ତେଣୁ ଆମକୁ ବୁଝିବାକୁ ପଡିବ ଯେ ଆମକୁ ସାଧନା ଭିତରେ ପ୍ରବେଶ କରିବାକୁ ହେଲେ, ସାଧନାର ପଥରେ ଯିବାକୁ ହେଲେ, ସାଧନାର ଜୀବନଟିଏ ବଞ୍ଚିବାକୁ ହେଲେ କଣ କଣ ତ୍ୟାଗ କରିବାକୁ ପଡିବ। What are the things we have to renounce in our sadhana and how to effectuate this renunciation? କିପରି ଭାବରେ ଏଇ ଯୋଉ ରେନନ୍ସିଏସନଟାକୁ, ତ୍ୟାଗଟାକୁ ଆମେ ଇଫେକ୍ଚୁଏଟ କରିପାରିବା।
ତାହେଲେ ଆମକୁ ଆମ ଏଇ ଯୋଉ ଆଟିଚ୍ୟୁଡ, ଏଗୁଡ଼ିକ ସବୁ ଆମ କୋଉଠି ନିର୍ମାଣ କରିବା? ଆମ ମନ ଭିତରେ ନିର୍ମାଣ କରିବା। ପ୍ରଥମେ ମନ ଭିତରେ ଗୋଟେ ରୂପରେଖ ଦେବା, କାରଣ ଏଥିରେ ବହୁତ ଜିନିଷ ଇନଭଲଭ ଅଛି ଆମ ଜୀବନର। ରେନୁନ୍ସିଏସନ ଯୋଉ କଥା ଯେତେବେଳେ ଆସିବ, ଆମ ଜୀବନର କୋଉ ଗୁଡ଼ିକ ତା ଭିତରେ ଇନଭଲଭ ଅଛି? ଇନଭଲଭ ଅଛି ରିଚେସ୍, ପ୍ରସ୍ପରିଟି। ରାଜା ଭର୍ତ୍ତୃହରି ଛାଡିକି ଯେତେବେଳେ ଗଲେ, ଦିଟା ଜିନିଷ ଛାଡିକି ଗଲେ ନା, ପ୍ରସ୍ପରିଟି ଆଣ୍ଡ ରିଚେସ୍। ବାବାଜୀ ଯେତେବେଳେ ଛାଡିକି ଗଲେ ଅଯୋଧ୍ୟାରୁ, ସେତେବେଳେ ସେଇ ରିଚେସ୍ ପ୍ରସ୍ପରିଟିଟାକୁ ଛାଡିକି ଗଲେ ନା। ଆହୁରି ଯୋଉଟା ଛାଡିବାଟା ସବୁବେଳେ ଆମକୁ କଷ୍ଟ ହୁଏ, ସେଟା ହଉଛି ହ୍ୟୁମାନ ରିଲେସନସିପ୍ସ। ମାନେ ସମ୍ପର୍କ ପ୍ରତି ବି ଆମର ଦୃଷ୍ଟିକୋଣ ଗୁଡ଼ିକ ବଦଳାଇବାକୁ ପଡିବ। ଯେଭଳି କୁହାଯାଉଛି, ରବୀନ୍ଦ୍ରନାଥ ଟାଗୋର ଗୋଟେ ଗୀତ ଗାଆନ୍ତି ନା, ଭାରି ପ୍ରିୟ ଗୀତ ତାଙ୍କର, ଯୁକ୍ତ କର ହେ ସବାର ସଙ୍ଗେ ମୁକ୍ତ କର ହେ ବନ୍ଧ। କିନ୍ତୁ ଆମେ ଯୁକ୍ତ ହେଲା ମାତ୍ରେ ବନ୍ଧନ ଭିତରେ ପଡୁ ଆମେ। ସେଥିପାଇଁ ଫ୍ରିଡମଟି ନଥାଏ ଆମ ସମ୍ବନ୍ଧ କ୍ଷେତ୍ରରେ। ହ୍ୟୁମାନ ରିଲେସନସିପର ଦିଗଟାକୁ ପରୀକ୍ଷା ନିରୀକ୍ଷା କରିବାକୁ ପଡିବ ତ୍ୟାଗକୁ ଓହ୍ଲେଇବା ପୂର୍ବରୁ। କଣ୍ଡକ୍ଟ ଅଫ ଆକ୍ଟିଭିଟିଜ, ଆପଣଙ୍କର ଅନେକ କ୍ରିୟାକଳାପ, ଅନେକ ବ୍ୟବହାର, ଇଏ ବି ଗୋଟେ ପାର୍ଟ ଅଫ। ମନେ କରନ୍ତୁ ମୁଁ ଜଣେ ଲୋଭୀ ଲୋକ, ମତେ ଲୋଭଟା ଛାଡ଼ିବାକୁ ପଡେ। ମୁଁ ଜଣେ କ୍ରୋଧୀ ଲୋକ, ମତେ କ୍ରୋଧଟା ଛାଡ଼ିବାକୁ ପଡେ। ଏଗୁଡ଼ା ସବୁ କଣ୍ଡକ୍ଟ ଅଫ ଆକ୍ଟିଭିଟିଜ ଭିତରେ ଆସିବ। ତା ସାଙ୍ଗରେ ଆସିବ ଏନ୍ଜୟମେଣ୍ଟ ଅଫ ଅବଜେକ୍ଟସ। ଜଣେ ଲୋକ ଗୋଟେ ସାଧାରଣ ଜୀବନରେ ଥିଲାବେଳେ ସେ ସବୁବେଳେ କ୍ଲବ ଯାଏ, ସେଠି ଡ୍ୟାନ୍ସ କରେ, ମଦ ପିଏ। ମୁଁ କହିବି ମୁଁ ଆଧ୍ୟାତ୍ମିକ ଜୀବନ ଭିତରେ ପ୍ରବେଶ କରିଗଲା ପରେ ସେଗୁଡ଼ାକ ବି କରିବି, ଏଇଟା ସମ୍ଭବ ହବନି। ଏନ୍ଜୟମେଣ୍ଟ ସାଇଡକୁ ବି ଆପଣ ଚିନ୍ତା କରିବେ। ତେଣୁ ଯେତେବେଳେ ଏଇ ଇସ୍ୟୁରେ ଆମେ ଚିନ୍ତା କରୁଛୁ, ସେତେବେଳେ ଆମେ ଏଇ ଯୋଉ ଚିନ୍ତନଟିକୁ ଗୋଟେ ଭାରି ସରଳ ମାର୍ଗରେ ବି ନେଇପାରିବା। ଯୋଉ ମୁଁ ବାବାଜୀ ମାନଙ୍କ କଥା କହୁଥିଲି, ତଥାକଥିତ ଟ୍ରାଡିସନାଲ ୱେରେ, ପୁରାତନ ପନ୍ଥାରେ ତ୍ୟାଗ, ସେ ତ୍ୟାଗଟିକୁ ପ୍ରଭୁ କହୁଛନ୍ତି ଏଇଟା ଗୋଟେ ଆଉଟର ରେନନ୍ସିଏସନ। ବାହ୍ୟ ଭାବରେ ସେମାନେ ତାକୁ ତ୍ୟାଗ କରନ୍ତି, ଅନ୍ତର ଭିତରେ ସେଗୁଡ଼ା ସବୁ ତାଙ୍କ ଉପରେ ହାବି ହେଇକି ଥାଏ। ଦେଖନ୍ତୁ, ଅନ୍ତର ଭିତରେ ମୁଁ ସବୁ ଗୁଡ଼ିକ ଜାବୁଡ଼ି ଧରିଥିବି, କିନ୍ତୁ ବାହାରେ ତାକୁ ସବୁ ତ୍ୟାଗ କରିଦେବି, ସେଇଟା କେତେ ଦୂର ଠିକ ହେବ? ଏବଂ ସେଇ କଥାଟି କୁହାଯିବ, surely it cannot be that the old yogis have been obsessed with some irrational prejudices. ମୁଁ ଏଇ ବୋଧେ ଗତ ସପ୍ତାହର କଥା କହୁଛି। ମୁଁ ଜଣେ ବାବାଙ୍କୁ ନେଇକି, ତଥା ଟ୍ରାଡିସନାଲ ଯୋଗର ଜଣେ ବଡ ଇନଫ୍ଲୁଏନ୍ସିଆଲ ବାବା, ତାଙ୍କ ପାଖକୁ ସବୁ ଏସପି, କଲେକ୍ଟର, ପଲିଟିସିଆନ ମାନେ ସବୁ ଯାଆନ୍ତି ବୋଲି ସେ ବହୁତ ଅହଙ୍କାର କରନ୍ତି, ଆଉ ସତରେ ବି ଯାଆନ୍ତି। ଆଉ ତାଙ୍କୁ ମୁଁ ଗୋଟେ ଜାଗା ଆକମ୍ପାନୀ କରିଥିଲି, ସାଙ୍ଗରେ ଯାଇଥିଲି, ଗୋଟେ ଫଙ୍କସନ ଥିଲା। ସେଠି ଦେଖାଗଲା, କଣ ଦେଖାଗଲା? ବହୁତ ଇରେସନାଲ ପ୍ରେଜୁଡାଇସେସରେ ସେ ରହିଛନ୍ତି। ସେ ବାଟ ସାରା ଗୋଟେ ପଲିଟିକାଲ ପାର୍ଟିର ପ୍ରଶଂସା କରି କରି ଗଲେ। ସେ କହିଲେ ଯେ ଏଇ ପଲିଟିକାଲ ପାର୍ଟିଟା ଯଦି ନ ରହିବ, ତାହେଲେ ପୃଥିବୀଟା ଧ୍ୱଂସ ହେଇଯିବ। ସତେ ଯେପରି ଏଇ ପଲିଟିକାଲ ପାର୍ଟି ଗୁଡ଼ିକ ଏଇ ପୃଥିବୀକୁ ରକ୍ଷା କରିଛନ୍ତି। ମୁଁ ଭାବି ପାରିଲିନି, ଜଣେ ଆମେ ଯାହାକୁ ଗଡମ୍ୟାନ ବୋଲି କହୁଛୁ, ଭଗବାନଙ୍କର ମଣିଷ ବୋଲି କହୁଛୁ ଯେ ଦେ ଆର୍ ଗଡମ୍ୟାନ, ଭଗବାନଙ୍କୁ ନେଇ ବଞ୍ଚୁଛନ୍ତି, ତ ଭଗବାନଙ୍କ ଠାରୁ ଆଉ କିଏ ଉଚ୍ଚାରେ ଅଛି? Is there anybody really? କୋଉମାନଙ୍କର ଶକ୍ତି ଅଧିକା, ଜଣେ ରାଷ୍ଟ୍ରପତିଙ୍କର, ଜଣେ ପ୍ରଧାନମନ୍ତ୍ରୀଙ୍କର କି ଜଣେ ଭଗବାନଙ୍କର? ତ ଜଣେ ଯଦି ଆଜି ତାରିଖରେ ପ୍ରଧାନମନ୍ତ୍ରୀ ହଉଛନ୍ତି କି ରାଷ୍ଟ୍ରପତି ହଉଛନ୍ତି, ସେଇଟା ତା ମଧ୍ୟରେ ଭଗବାନଙ୍କର କୃପା ରହିଛି, ଭଗବାନଙ୍କର ଇଚ୍ଛା ବି ରହିଛି। ଯାହାଙ୍କର ବିନା ଆଦେଶରେ ବା ଯାହାଙ୍କର ବିନା ଇଚ୍ଛାରେ ଏଠି ପତ୍ର ହଲିପାରେ ନାହିଁ, ଆମେ ତାଙ୍କୁ ଧରିଛୁ ବୋଲି କହୁଛୁ, କିନ୍ତୁ ଆମ ଆକ୍ଟିଭିଟିଜରେ, ଆମ କର୍ମ ଗୁଡ଼ିକରେ ସବୁ ଉଲ୍ଟା କଥା ଅଛି। ତାହେଲେ ମହିମା ମଣ୍ଡନ ଆମେ କାହାର କରୁଛୁ? ଯାହାଙ୍କର ମହିମା କରିବା କଥା, ଯାହାଙ୍କର କୀର୍ତ୍ତନ କରିବା କଥା, ଯାହାଙ୍କର ଗୁଣଗାନ କରିବା କଥା, ସେଇଟା ନ କରିକି ଆଉ ଗୋଟେ ଉଲ୍ଟା ଲୋକର କୀର୍ତ୍ତନ କଲେ ଆମକୁ କଣ ଲାଭ ହୁଏ? For renunciation we must have. ହଁ, ଏଇଠି ଗୋଟେ କଥା, ଯୋଉ କଥା କୁହାଥିଲା ଇରେସନାଲ ପ୍ରିଜୁଡାଇସେସ୍, ଏଗୁଡ଼ିକ ବହୁ କ୍ଷେତ୍ରରେ ରହିଥାଏ ଲୋକଙ୍କ ପାଖରେ, କିନ୍ତୁ ସେମାନେ କହୁଥାନ୍ତି ଆମେ ତ୍ୟାଗ ପଥରେ ଅଛୁ। ଆଉ ତାପରେ କୁହାଯାଉଛି ଆମେ ବର୍ତ୍ତମାନ ଯେତେବେଳେ ପୂର୍ଣ୍ଣ ଯୋଗରେ ପାଦ ଦେଲେଣି ବା ଆମ ଜୀବନର ଗୋଟେ ପଥକୁ ଅଲଗା ବାଟରେ ଗ୍ରହଣ କରିନେଲେଣି, ତାହେଲେ ଆମେ କଣ ବୁଝିବା? ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଯୋଗର ପ୍ରଣେତା, ସେ ଆମକୁ ପୂର୍ଣ୍ଣାଙ୍ଗ ଯୋଗର ଗୋଟେ ଲକ୍ଷ୍ୟ ଦେଇଛନ୍ତି। ତେଣୁ ଯେତେବେଳେ ଆପଣ ଲକ୍ଷ୍ୟଟି ଜାଣିଲେଣି, ତ ଲକ୍ଷ୍ୟଟା ଜାଣିବା ପରେ ଆଉ ମୁଁ ଜାଣିପାରୁନି ଆଟିଚ୍ୟୁଡ ଗୁଡ଼ିକୁ କମ୍ପ୍ରମାଇଜ କରିବା କଣ ଦରକାର। ମୋର ମନୋଭାବକୁ ନେଇକି ମୁଁ ଡାଇଲ୍ୟୁସନ କରିବା, ତାକୁ କମ୍ପ୍ରମାଇଜ କରିବାର କିଛି ଆବଶ୍ୟକତା ନାହିଁ। କାରଣ ବାକି ଲକ୍ଷ୍ୟ ଗୁଡ଼ିକ ସବୁବେଳେ ମାନସୀ ଲକ୍ଷ୍ୟ ହବ। ଆଉ ଯଦି ଆହୁରି ତଳକୁ ଖସିଯିବା, ସେଟା ମାନସୀ ଲକ୍ଷ୍ୟ ନ ହେଇକି ଆଉ ଗୋଟେ ଅର୍ଦ୍ଧ ମନୁଷ୍ୟର ଲକ୍ଷ୍ୟ ହେଇଯିବ। ତେଣୁ ଆମେ ଦେଖିବା ଏଇ ଜଗତରେ, ଏଇ ପୃଥିବୀରେ ତ୍ୟାଗକୁ ନେଇ ଆମେ ଯେତିକି ବି ବୁଝିଛୁ, ବହୁତ ଅଳ୍ପ ବୁଝିଛୁ। ଆଉଟର ରେନନ୍ସିଏସନ ଗୁଡ଼ିକ ବୁଝିଛୁ, ଏସେଟିକ ରେନନ୍ସିଏସନ ଗୁଡ଼ିକ ବୁଝିଛୁ ଏବଂ ଆଉ ବି ଟିକେ ଟିକେ ବୁଝିଛୁ ଏସେଟିକ ସ୍ପିରିଚୁଆଲିଟି, ବାବା ଜିଆ ଆଧ୍ୟାତ୍ମିକତା। ମାଳି ଗୋଟେ ଦରକାର, କଠ ଗୋଟେ ଦରକାର, ପୋଷାକ ଗୋଟେ ଦରକାର, ତିଲକ ଦରକାର, ତିଳକ ଆଉ ତା ଚାରିକଡ଼େ ଯଦି ଆଉ ହଜାର ହଜାର ଲୋକ ମାନେ ସମ୍ମାନ କଲେ, ସତରେ ବି ଭାରତ ବର୍ଷର ଦୁର୍ବଳତା ସେଇଟା। କେହି ଯଦି ଗୋଟେ ରୋବରେ ଅଛି, ତା ମାନେ ଆପଣଙ୍କ କଥା ସରିଲା। ସେ ଲୋକଟି ଯେତେ ପ୍ରିଜୁଡାଇସେସ୍ ଭିତରେ ଥାଉ, ଯେତେ ଇରେସନାଲ ହେଇଥାଉ, ଯେତେ ତାର କମ୍ପ୍ରମାଇଜିଂ ଆଟିଚ୍ୟୁଡ ଥାଉ, ସିଏ କିନ୍ତୁ ସେ ଜିତିକି ଆସି ପଳେଇ ଆସିବ। କାରଣ ଆମମାନଙ୍କର ସ୍ପିରିଚୁଆଲିଟି କହିଲେ ତାର ଆଇଡିଆଟି ଆମ ପାଖରେ ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନି ଏବଂ ଆମେ ଗୋଟେ ଏସେଟିକ ସ୍ପିରିଚୁଆଲିଟି ଭିତରେ ପଡିଯାଇଛୁ। ଆଧ୍ୟାତ୍ମିକତା କହିଲେ ତାର ଯୋଉ ବାସ୍ତବ ରୂପରେଖ ଆମ ଆଖିକୁ ଆସୁନାହିଁ। ତ ଯଦି ଜଣେ ମଣିଷ ବୁଝିବ ଯେ ବାସ୍ତବିକ ଯୋଉ ପୂର୍ଣ୍ଣ ଯୋଗରେ ଆଧ୍ୟାତ୍ମିକତାର କଥାଟି ପ୍ରଭୁ କହୁଛନ୍ତି, ଆଧ୍ୟାତ୍ମିକ ଜଗତର ତ୍ୟାଗଟି କଣ ଆଉ ଏଇ spiritual perception of the integral ଯୋଗ କଣ ଆଉ spiritual perception of the ascetic କଣ, ପୁଣି ଏଇ ଯୋଉ renunciation of the outer ascetic ମାନେ ଆଉ outer renunciation of the ascetic, ସନ୍ନ୍ୟାସୀର ତଥାକଥିତ ତ୍ୟାଗଟି କଣ ଏବଂ ପ୍ରକୃତରେ ଆଧ୍ୟାତ୍ମିକ ତ୍ୟାଗଟି କଣ, ଯୋଉଟା ପୂର୍ଣ୍ଣାଙ୍ଗ ଯୋଗରେ କୁହାଯାଉଛି, ତାହେଲେ ଏଇ କାମଟି ଆମର ଟିକେ ସହଜ ହେଇପାରିବ। ତାହେଲେ ଆମେ ଚିନ୍ତା କରୁ ଯେ ଯୋଉ spiritual perception of the ଏସେଟିକଟା କଣ। ସାଧାରଣ ଟ୍ରାଡିସନାଲ ଯୋଗରେ ଯୋଉ ସନ୍ନ୍ୟାସର କଥା କୁହାଯାଉଛି ବା ଯୋଉ ଆଧ୍ୟାତ୍ମିକ ଜୀବନର କଥା କୁହାଯାଉଛି, ତାର ପୃଷ୍ଠଭୂମିଟି କଣ? ଯଦି ଦେଖିବା, ଆମେ ଯେତେବେଳେ ଯାଉଛୁ ଗୋଟେ କୋଉ ଜଗତକୁ, ସନ୍ନ୍ୟାସୀର ଜଗତକୁ, ସାଧାରଣ ଟ୍ରାଡିସନାଲ ୱେରେ, ସେଇଠି ସେମାନେ ଦେଖୁଛନ୍ତି renunciation is to be entire। ବାହ୍ୟ ତ୍ୟାଗ ଏବଂ ଅନ୍ତର୍ତ୍ୟାଗ ଦୁଇଟା ଯାକରେ ସେମାନେ ବିଶ୍ୱାସ କରୁଛନ୍ତି। କରିପାରୁଛନ୍ତି ନ କରିପାରୁଛନ୍ତି ଅଲଗା ଜିନିଷ। ଯଦି ସେମାନେ କରିପାରୁଥାନ୍ତେ, ହୁଏତ ଆଜି ସବୁ ଏତେ ମାନେ ଆଜିର ତାରିଖରେ ଭାରତ ବର୍ଷରେ ଧନୀ ମାନଙ୍କର ତାଲିକାରେ ସନ୍ନ୍ୟାସୀ ମାନେ ରହିଛନ୍ତି। ମୁଁ ଆଶ୍ଚର୍ଯ୍ୟ ବି ହେଇଯାଉଛି। ଯଦି 100 ଜଣ ଧନୀ ମାନଙ୍କର ତାଲିକା କରିବେ, ତାହେଲେ ସେଥିରେ 10ଟା ଖଣ୍ଡେ ସନ୍ନ୍ୟାସୀ ଥିବେ। ହେଲେ ଶ୍ରୀ ଅରବିନ୍ଦ ଯେପରି କହିଛନ୍ତି, ତାଙ୍କ ଧନଟାକୁ ସେମାନେ, ରିଚେସଟାକୁ, ପ୍ରସ୍ପରିଟିଟାକୁ ସେମାନେ ଚାହିଁଲେ ଆଧ୍ୟାତ୍ମିକ ଅର୍ଥରେ ବ୍ୟବହାର କରିପାରନ୍ତେ। ସେମାନେ କିଛି ପରିମାଣରେ କରନ୍ତି, not all, entire କରନ୍ତି। ସେ କାମ ଗୁଡ଼ିକ ଆପଣ ଦେଖିପାରିବେ। ଦରକାର ପଡ଼ିଲେ ତାଙ୍କ ରୋଜଗାର ସବୁ ପଲିଟିକାଲ ପାର୍ଟିର ଫଣ୍ଡିଂ ପାଇଁ ଖର୍ଚ୍ଚ ହଉଛି। ଦରକାର ପଡ଼ିଲେ କମ୍ପାନୀ କିଣା ବିକାରେ ସେମାନେ ଯାଇକି ପଶୁଛନ୍ତି। ଗୋଟେ ଶିଖ କମ୍ପାନୀ ଅଛି, ତାକୁ କିଣି ନେବା ପାଇଁ ବାବାଜୀ ମାନେ ଯାଇକି ବୋଲି ଡାକୁଛନ୍ତି। ତେଣୁ ଆମେ କହିପାରିବା କି ଯେ that is a proper way of expenditure? କୁହାଯାଉଛି ଯେ ଏଇଟା ଏଣ୍ଟାୟାର ହବ, ଏଇଟା ଇନର ରେନନ୍ସିଏସନକୁ ବି କଭର କରିବ, ଆଉଟର ରେନନ୍ସିଏସନକୁ ବି କଭର କରିବ। କରୁ କରୁ ସେମାନେ କୋଉଠି ପହଞ୍ଚି ଯାଆନ୍ତି ନା ସେଲ୍ଫ ଡିନାଲ ପାଖରେ ପହଞ୍ଚି ଯାଆନ୍ତି। ଆତ୍ମ ଅସ୍ୱୀକାର, ନିଜ ପ୍ରାଣକୁ ଅସ୍ୱୀକାର କରିବା, ନିଜ ମନକୁ ଅସ୍ୱୀକାର କରିବା, ନିଜ ଅସ୍ତିତ୍ୱକୁ ଅସ୍ୱୀକାର କରିବା, ଗୋଟେ ନିର୍ବାଣ ବା ଗୋଟେ ନିହିଲିଜିମ। ଏ ପୃଥିବୀକୁ ତା ମାୟା ବୋଲି କହି ପ୍ରତ୍ୟାଖ୍ୟାନ କରିବାର କଥା ବି ଆସେ। ତ୍ୟାଗ କରିବା ମାନେ ସଂସାରଟାକୁ ବି ତ୍ୟାଗ କରିଦବ। କେମିତି ତ୍ୟାଗ କରିବ ନା ଏଇଟା ମିଥ୍ୟା ବୋଲି କହିବ। ଏଇ ପ୍ରୋସେସଟାକୁ ପ୍ରଭୁ କହୁଛନ୍ତି ଏଇଟା ଗୋଟେ ସେଲ୍ଫ ଡିନାଏଲ ପ୍ରୋସେସ, ନିଜକୁ ଅସ୍ୱୀକାର କରିବା। ଠିକ ଅଛି, ଆମେ ପ୍ଲିଜରକୁ ଛାଡ଼ିଦେଲେ ଚଳିବ, ଆମେ ଅବଜେକ୍ଟସ ଅଫ ଏନ୍ଜୟମେଣ୍ଟକୁ ରିଜେକ୍ସନ କରିଦେଲେ ସେ ଚଳିବ, ସେଟା ଠିକ ଅଛି। ଜଣେ ଗୋଟେ ଉପଭୋଗର ସାମଗ୍ରୀକୁ ନେଇ ବଞ୍ଚୁଛି, ସେ ତାକୁ ରିଜେକ୍ଟ କରିଦେଲା, ଓକେ। ତାର ଇନହିବିସନ ଅଫ ପ୍ଲିଜର, ତାର ଯୋଉ ଆନନ୍ଦର ଦିଗଟାକୁ ସିଏ ଗୋଟେ ପ୍ରକାର କ୍ଲୋଜ କରିଦଉଛି, ସେଟା ଠିକ ଅଛି। କିନ୍ତୁ ସେଲ୍ଫ ଡିନାଏଲ, ମୁଁ ଏଇ ପୃଥିବୀରେ ରହିବି ନାହିଁ ବା ଏଇ ଅସ୍ତିତ୍ୱଟାକୁ ମୁଁ ମିଟେଇ ଦେବି, ମୁଁ ନିର୍ବାଣ ଭିତରକୁ ଯିବି, ମୁକ୍ତି ଭିତରକୁ ଯିବି, ଏଇ ମୁକ୍ତି କାମଟାକୁ କଣ କହିପାରିବା? ତାମାନେ ସେ ଅସ୍ତିତ୍ୱଟାକୁ ବୁଝିନାହାନ୍ତି। ଯଦି ଅସ୍ତିତ୍ୱଟାକୁ ସେ ବୁଝନ୍ତେ ତାହେଲେ କେବେ ଉଲ୍ଟା ବାଟରେ ଯାଆନ୍ତେନି। ହୁଏତ ଏଇ ପୃଥିବୀରେ ଅନେକ ଆଧ୍ୟାତ୍ମିକ ଅର୍ଡର ରହିଛି, କେତେ ଶୃଙ୍ଖଳା, କେତେ କେତେ ପ୍ରକାରର ବ୍ୟବସ୍ଥା ରହିଛି। ଏପରିକି ତ ଆଧ୍ୟାତ୍ମ ଜଗତରେ ଦେଖିବେ ସବୁ ତାଙ୍କର କୁସ୍ତି ବାଲାଙ୍କ ଭଳିଆ ଆଖଡ଼ା ବି ଅଛି। ସେମାନେ ସବୁ କୋଉ ଆଖଡ଼ାର ସେଟା ବି ସବୁ ସ୍ଥିର ଅଛି। ମୁଁ ସେ ଆଖଡ଼ା ଫାଖଡ଼ା ବେଶୀ ବୁଝିପାରେନି, ଆପଣ ଯଦି ବୁଝିଥିବେ ତାହେଲେ ବେଟର। ସେ ସବୁ ସନ୍ନ୍ୟାସୀ ମାନଙ୍କର ଆଖଡ଼ା ଅଛି, କିଏ କୋଉ ଆଖଡ଼ାର। ତ ଏଇ ଯୋଉ ଗୋଟିଏ ଅଦ୍ଭୁତ ଅବସ୍ଥା ମଧ୍ୟରେ ସେମାନେ ଗତି କରୁଛନ୍ତି, ଯୋଉ ଜଗତରେ ଆଦୌ ଏଇ ରେନନ୍ସିଏସନଟି ଠିକ ବାଟରେ ତାଲିମ ହୋଇପାରିବ ନାହିଁ। ଏଠି କଣ ରହିଛି? ସ୍ପିରିଚୁଆଲ ସିକର ମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ସେ ଗୋଟେ ସ୍ପିରିଚୁଆଲ ସାଧନା, ଓକେ, ଠିକ ଅଛି। କିନ୍ତୁ ସେମାନେ କେତେ ଗୁଡେ ଆଇଡିଆଲ ସ୍ପେକୁଲେସନକୁ ନେଇକି ଗୋଟେ ଆଳସ୍ୟପୂର୍ଣ୍ଣ ବା ଗୋଟେ କଣ ଅକର୍ମ, ଯୋଉଥିରେ କିଛି ବେଶୀ କାମ ହବନି, ସେଇଭଳି ଗୋଟେ ସ୍ପେକୁଲେସନ ଗୁଡ଼ିକୁ ନେଇକି କିଛି ମାନେ କଣ ତାକୁ କୁହାଯିବ ଧାରଣା ବା ଗୋଟେ କିଛି ଆଶଙ୍କା, ସ୍ପେକୁଲେସନ ସବୁ ତାର ଅର୍ଥ ଏହା ଆଶା ଆଶଙ୍କା, ଏଇଟା ମିଶେଇଲେ ସ୍ପେକୁଲେସନ।
ଭଲ ହେଇଯିବ, ଖରାପ ହେଇଯିବ, ପାପ ହେଇଯିବ, ପୁଣ୍ୟ ହେଇଯିବ, ଅଲ୍ this ସ୍ପେକୁଲେସନ୍ସ, ଏଇଗୁଡ଼ିକୁ ଏଇଭଳି ଗୋଟେ ହାଇପୋଥେସିସକୁ ନେଇକିରି ସେମାନେ ତାଙ୍କର ଗୋଟେ କାଳ୍ପନିକ ଜଗତ ଗଢିଛନ୍ତି। ଆଉ ସେ କାଳ୍ପନିକ ଜଗତରେ ସେମାନେ ସବୁ ତ୍ୟାଗ କରିଦେଇଛନ୍ତି ବୋଲି ଭାବୁଛନ୍ତି। ଯେପରି ମୁଁ କୌଣସି ରଙ୍ଗୀନ ପୋଷାକ ପିନ୍ଧେନି, ମୁଁ ଗୋଟେ ଧଳା ଡ୍ରେସ୍ ପିନ୍ଧେ, ମୁଁ ଗୋଟେ ଗେରୁଆ ବସ୍ତ୍ର ପିନ୍ଧେ, ମୁଁ ବାକି ଗୁଡା ଗ୍ରହଣ କରୁନାହିଁ। ଏଗୁଡା କଣ ଏକାଥରେ ଇମାଜିନାରୀ, କାଳ୍ପନିକ ତ୍ୟାଗ ଏଗୁଡିକ। କୌଣସି ଗୋଟେ କମ୍ପେଲିଂ ସିଚୁଏସନ ଭିତରେ ଗୋଟେ ସ୍ପିରିଚୁଆଲ ଏକ୍ସପିରିଏନ୍ସ ଆଣିବା। ମୁଁ ସବୁଦିନ ଧଳା ପିନ୍ଧେ, ଯଦି ଆଜି ନାଲି ପିନ୍ଧି ଦେଇଛି ତାହେଲେ ମୋର ଆଧ୍ୟାତ୍ମିକ ଜୀବନର ସବୁ ଗଡବଡି ହେଇଯିବ। ଏଇଗୁଡା କହିବା କମ୍ପେଲିଂ ସ୍ପିରିଚୁଆଲ ସିଚୁଏସନ। ଆଉ ତା ଭିତରେ ଯଦି ମୁଁ ଏକ ଆଧ୍ୟାତ୍ମିକ ଅନୁଭୂତି ହାସଲ କରିବାକୁ ଚାହୁଁଥାଏ, ତାହେଲେ ପ୍ରଭୁ ତାଙ୍କୁ ସିଧା ସିଧା କହୁଛନ୍ତି ଏଇଟା ସବୁ ଇଗୋ ବାଉଣ୍ଡ କନସିୟସନେସ ଭିତରକୁ ପ୍ରବେଶ କରିବେ। ସେ ଆଗେ ତାଙ୍କ ପୋଷାକ ଦେଖେଇବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଗୋଟେ ନିତାନ୍ତ ସତ କଥା କହୁଛି। ଏଇ ଗତ ଦୁର୍ଗା ପୂଜାରେ ଜଣେ ତାଙ୍କର ଘର ପ୍ରତିଷ୍ଠା କଲେ, ଦି ମହଲା ଘରଟେ କରିଛନ୍ତି। ଆମରି କଲ୍ଟର, ମାନେ ଆମ ବିଚାରର ଦି ଜଣ ସାଧକଙ୍କୁ ସେ ଡାକିଥିଲେ, ତାଙ୍କ ଘର ପ୍ରତିଷ୍ଠା କରିବେ, ପାଠଚକ୍ର କରିବେ। ମାନେ ମୁଁ ବି ଜଣେ ତା ଭିତରେ ଥିଲି। ମୁଁ ଆଗେ ପହଞ୍ଚିଲି, ତାର କିଛି ସମୟ ପରେ ଆଉ ଜଣେ ବନ୍ଧୁ ଆସିଲେ, ନା ତ କହିବିନି। ସେ ଆସିକି ମୁଁ ତାଙ୍କୁ ଯେତେବେଳେ ଗେଟ୍ ପାଖେ ଗଲି ରିସିଭ କରିବାକୁ, ସେ ସାଧକ ସେ ଘରଟାକୁ ଅନେଇଲେ। ନାଇଁ, କହିଲେ ଏଇଟା ଯଦି ଏଇଟା ମାଙ୍କର ପିଲାମାନେ ଘର ଏଇଟା କରିଛନ୍ତି, ସେମାନେ କାହିଁକି ସିମେଣ୍ଟ କଲର କଲେନି ଆଶ୍ରମ ରଙ୍ଗରେ? ଏଇଟା ତ ଗୋଟେ ବଡ ଭୁଲ ହେଇଗଲା। ମୁଁ ଦେଖିଲି ସେ ବଡ ଚିନ୍ତିତ ହେଇଗଲେ 15 ମିନିଟ୍ ଖଣ୍ଡେ, ଯେ କାହିଁକି ଏଇଟା white is in a different colour. କହିଲି ସେଇ ବୁଦ୍ଧିଟା କଣ ମାଙ୍କୁ ଜଣା ନାହିଁ ଯେ ପୃଥିବୀରେ ସକାଳୁ ହେଲେ ଏତେ ପ୍ରକାରର ଫୁଲ ଫୁଟୁଛି? ତ ଖାଲି ପୃଥିବୀରେ ଗୋଟେ ଚଢେଇ ଥାନ୍ତା, ସେ ଗୋଟିଏ ପ୍ରକାରର ଗୀତ ଗାନ୍ତା। ଏ ବିବିଧତାର ପୃଥିବୀ, ବିବିଧ ବର୍ଣ୍ଣର ଏଇ ପୃଥିବୀକୁ ତିଆରି କରିବା ମୂଳରେ କଣ ଏଇଭଳି ଗୋଟେ ଅବଷ୍ଟିନେନ୍ସି ଅଛି? ଗୋଟେ ଇଗୋ ବାଉଣ୍ଡ କନସିୟସନେସ କୋଉ କାରଣରୁ ଆଶ୍ରମର ରଙ୍ଗ ଗୁଡିକ ସେପରି ହେଇଥିଲା? କାରଣ ଆଶ୍ରମ ଗୋଟେ ସହର ଭିତରେ ରହିଛି, ସବୁ ବିଲ୍ଡିଂ ଗୁଡିକ ଗୋଟିଏ ରଙ୍ଗରେ କରାଗଲେ କୋଉଟା ଆଶ୍ରମର ସେଟା ଜାଣିବାରେ ସହଜ ହବ। This is the logic behind. ଆଉ ସେଇଟା ସ୍ପିରିଚୁଆଲ କଲର, ଅନ୍ୟ ଗୁଡିକ ସ୍ପିରିଚୁଆଲ କଲର ନୁହେଁ। କିଏ କହିଥିଲେ? ମା କହିଛନ୍ତି କୋଉଠି? ମୁଁ ତ ପଢିନି। ମା ତ ସବୁ ରଙ୍ଗକୁ ମୂଲ୍ୟ ଦିଅନ୍ତି ବୋଲି ତାଙ୍କ ପ୍ରତୀକରେ ଡିଫରେଣ୍ଟ ରଙ୍ଗ ରହିଛି, 12ଟା ରଙ୍ଗ ରହିଛି। କିନ୍ତୁ ମଣିଷ ତ ରିଜିଡ ହେଇଯାଉଛି। ରିଜିଡିଟି କେମିତି କଣ ଗୋଟେ ପାରମ୍ପରିକ ଢଙ୍ଗରେ ଆମ ପାଖକୁ ପ୍ରବେଶ କରିଯାଉଛି। ଯଦି ଆମେ ପ୍ରଭୁଙ୍କୁ ପଢିବା, ମାଙ୍କୁ ପଢିବା, ତାହେଲେ ଏଇ ସବୁ ରିଜିଡିଟି ଗୁଡିକ ଫ୍ଲେକ୍ସିବିଲିଟିରେ ପରିଣତ ହବ। ଯୋଉ ଗଣ୍ଠି ଗୁଡିକ ଖୋଲିବ ଆଉ ଆମେ ଗୋଟେ ସହଜତା ମଧ୍ୟକୁ ପ୍ରବେଶ କରିବା। ଏଇ ସହଜତା ମଧ୍ୟକୁ ପ୍ରବେଶ କରିବାର ନାଁ ହଉଛି ଆଧ୍ୟାତ୍ମିକତା। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ। ଶୁଭରାତ୍ରି, ବନ୍ଦେ ମାତରମ୍।
ସତରେ ବନ୍ଧୁଗଣ, ମୁଁ ଭାବୁଥିଲି ଭବେଶ ଭାଇଙ୍କର ଏ ଆଲୋଚନା ଶୁଣି, ଆଜିର ଆଲୋଚନା ତ୍ୟାଗ ଆଉ ଭୋଗ, ୟାରି ମଝିରେ ତ ଆମେ ସମସ୍ତେ ଏକ ମ୍ୟାନେଜେବୁଲ ଲାଇଫ ମେଣ୍ଟେନ କରୁଛନ୍ତି। ଏକଥା ଆମେ ସମସ୍ତେ ଜାଣିଛନ୍ତି, କହୁନାହାନ୍ତି। ଭବେଶ ଭାଇ ବି ଜାଣିଛନ୍ତି। ସିଏ କିନ୍ତୁ ତାଙ୍କର ଆଲୋଚନାରେ କେତେ କେତେ ଉଦାହରଣ ଦେଇ ଆମର ନିଷ୍ପତ୍ତି, ଆମର ଧାରଣା, ଆମର ପରିଭାଷା ସେଇ କନଫ୍ୟୁଜନ ଭିତରେ ନାହିଁ ତ? ଏ କଥାଟିକୁ କ୍ଲିଅର କରିବା ପାଇଁ ସେ ଆଜିର ଆଲୋଚନା ଷ୍ଟିକ୍ କରିଛନ୍ତି। ଯଥାର୍ଥ ତ୍ୟାଗ କହିଲେ ଆମେ କ'ଣ ବୁଝୁ, ପୁରାତନ ଯୋଗ କ'ଣ ବୁଝିଥିଲା ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗରେ ମା ଶ୍ରୀ ଅରବିନ୍ଦ କ'ଣ ବୁଝିଥିଲେ ଏବଂ ତାକୁ ଆମେ ବୁଝିକି ବୁଝିନାହୁଁ ବା ବୁଝିକି ବୁଝୁନାହୁଁ। ଏଭଳି ସ୍ଥିତିରେ ଏ ତ୍ୟାଗ ଭୋଗ ମଧ୍ୟରେ ଆମେ ଅଛନ୍ତି ଏବଂ ଯଦି ଏଭଳି ଏକ ମ୍ୟାନେଜେବୁଲ ଲାଇଫ ସହିତ ଆମ ଜୀବନ ଗତି କରୁଥିବ, ତାହେଲେ ଆମେ ମଧ୍ୟ ସେଇଭଳି ଏକ ସେଲ୍ଫ ଡିନାଏଲ ପାଖରେ ପହଞ୍ଚିଯିବା ହୁଏତ, ନଚେତ ଅଧାରୁ ରହିଯିବା। ତେଣୁ ଆମେ ଆମର କନସେପ୍ଟକୁ ଏ ବିଷୟରେ ସ୍ପିରିଚୁଆଲ ପରସେପସନକୁ କ୍ଲିଅର କରିବା ପାଇଁ ଭବେଶ ଭାଇଙ୍କର ଆଜିର ଏଇ ଆଲୋଚନା ବହୁତ ସୁନ୍ଦର। ଆମେ ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହେଇଥିବା ଏ ଆଲୋଚନା ଗୁଡ଼ିକ ଶୁଣି ଏବଂ ଏ ଧାରାବାହିକ ଆଲୋଚନା ତ ସେଇଥିପାଇଁ ଏ ଅଧ୍ୟାୟଟି ଆମକୁ ଏଇସବୁ ବିଷୟରେ ଅନେକ ନିଷ୍ପତ୍ତି ନେବାରେ ସହାୟକ ହେବ ଏ ଆଲୋଚନା। ଆପଣମାନେ ସମସ୍ତେ ଏବଂ ବିଶେଷ କରି ଭବେଶ ଭାଇଙ୍କୁ, ସେ ଯେପରି ଭାବରେ ଏଇ କଥାଟିର ଗଣ୍ଠି ଗୁଡ଼ିକୁ ଆମ ଆଗରେ ଖୋଲୁଛନ୍ତି, ଯାହା ଆମେ ହୁଏତ ଖୋଲି ମଧ୍ୟ ଖୋଲୁନାହାନ୍ତି, ଏଇ ଆଲୋଚନା ଆମକୁ ସେଥିରେ ଅନେକ ସହାୟତା କରିବ। ଏଇ ଆଶା ବିଶ୍ୱାସର ସହିତ ଆଜିର ଆଲୋଚନାକୁ ଏଇଠି ରଖିବା। ପୁଣି ଦେଖାହେବା ଆସନ୍ତା ସୋମବାର ପରବର୍ତ୍ତୀ ଅଧ୍ୟାୟକୁ। ଆମେ ଏଇସବୁ ବିଷୟରେ ଆହୁରି ଗଭୀରକୁ ଯିବା, ଜାଣିବା, ମନନ କରିବା, ଆତ୍ମସମୀକ୍ଷା କରିବା। ଆମେ ଏବେ ଆମ ଯାତ୍ରା ପଥରେ କେଉଁଠି ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ମାଙ୍କ ମ୍ୟୁଜିକ୍ ସହ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଶୁଭରାତ୍ରି।